ବାବାତଲାବର ସୌନ୍ଦର୍ଯ୍ୟକରଣକୁ ନେଇ ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ଏବଂ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଗତ 5 ମାସ ଧରି ସୌନ୍ଦର୍ଯ୍ୟକରଣ କାମ ଅଟକି ରହିଛି। ରାଜଗାଙ୍ଗପୁର ପୌରପାଳିକା ୱାର୍ଡ ନମ୍ବର 1 ଅଧୀନରେ ଥିବା ବାବାତଲାବର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନେଇ ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ଏବଂ ସ୍ଥାନୀୟ ଲୋକମାନେ ପୌରପାଳିକାର କାର୍ଯ୍ୟପନ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
अभी जो क्वेश्चन है यहाँ का काउंसिलर, वर्तमान का काउंसिलर, एग्जीक्यूटिव अफसर और चेयरमैन से और यहाँ का जो भी इंजीनियर लोगों से कि पंक उधार का मतलब क्या होता है। ये जो पंक उधार किया गया है, ये क्या पंक उधार हुआ है? पंक उधार का मतलब ये होता है कि इसको उठा के बहुत दूर तक फेंकना, जिसका ट्रांसपोर्टिंग चार्ज ये लोग क्या किया, बचाया है कम से कम 30 से 40 लाख रुपया, जो कि यहीं बगल में लेके इसको डंपिंग कर दिया गया है। आने वाला बारिश में अभी जो 10, 5, 7 दिन में बारिश होगा, ये फिर वहीं जाके मिल जाएगा। यानी कि 40 लाख का घपला हुआ है। ये मेरा एक क्वेश्चन है पहला कि पंक उधार ये सही तरीका से नहीं हुआ है।
ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ୱାର୍ଡ ନମ୍ବର 1ର କାଉନସିଲର କୌଶଳ ସିଂହଙ୍କ ବିରୁଦ୍ଧରେ ବାବାତଲାବର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଦୁର୍ନୀତିର ଅଭିଯୋଗ ଆସୁଛି। ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବାବାତଲାବର ସୌନ୍ଦର୍ଯ୍ୟକରଣର କାମ ଗତ 5 ମାସ ଧରି ଅଟକି ରହିଛି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ବାବାତଲାବରୁ କାଦୁଅ ପଙ୍କ ବାହାର କରି ପୋଖରୀକୁ 4 ଫୁଟ ଗଭୀର କରିବା ପରେ ପୋଖରୀ ପାର୍ଶ୍ୱରେ କାଦୁଅ ପଙ୍କ ରଖାଯାଇଛି, ଯାହାକୁ ଦେଖି ଆଗାମୀ ବର୍ଷା ପାଇଁ ବହୁତ କମ୍ ସମୟ ରହିଛି। ଯଦି ପୋଖରୀର କାମ ସମ୍ପୂର୍ଣ୍ଣ ନ ହୁଏ, ତେବେ ସେହି ପଙ୍କ ବର୍ଷା ପାଣି ସହିତ ପୁଣି ପୋଖରୀ ଭିତରକୁ ଚାଲିଯିବ ଏବଂ ସାଧାରଣ ଲୋକଙ୍କ ଟଙ୍କା ବୁଡ଼ିଯିବ, ଯାହାକୁ ନେଇ ରାଜଗାଙ୍ଗପୁରର ସ୍ଥାନୀୟ ବାସିନ୍ଦା ଏବଂ ପୂର୍ବତନ କାଉନସିଲର ପ୍ରେମ ପ୍ରକାଶ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ଯଦି ବର୍ଷା ଆସିବା ପୂର୍ବରୁ ପୋଖରୀ କାମ ଶେଷ ନ ହୁଏ, ତେବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେଉଁ କାଦୁଅ ପଙ୍କ ଏବଂ ମାଟିକୁ ବାହାର କରି ରଖାଯାଇଥିଲା, ସେ ପୁଣି ପୋଖରୀ ଭିତରକୁ ପଶିଯିବ ଓ ସୌନ୍ଦର୍ଯ୍ୟକରଣ ନାମରେ ଜନସାଧାରଣଙ୍କ ଟଙ୍କା ବର୍ବାଦ ହୋଇଯିବ। ପୋଖରୀକୁ ସୌନ୍ଦର୍ଯ୍ୟକରଣ ପାଇଁ ଯାହା ବି କାମ କରାଯାଇଛି, ତାହା ଦୁର୍ନୀତିର ଦୁର୍ଗନ୍ଧ ଦେଉଛି। ଅନ୍ୟପକ୍ଷରେ କିଛି କାମରେ ଅନାବଶ୍ୟକ ଟଙ୍କା ଖର୍ଚ୍ଚ କରାଯାଇଥିଲା, ତାହା ଠିକ୍, ଯାହାକି ଠିକାଦାର, ୱାର୍ଡ ପାର୍ଷଦ ଏବଂ ପୌରପାଳିକାର ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରାକୁ ଇଙ୍ଗିତ କରୁଛି। କିନ୍ତୁ ଏହାପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ନୀରବତା ଅବଲମ୍ବନ କରୁଛନ୍ତି। ଏ ବିଷୟରେ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବାବାତଲାବର ସୌନ୍ଦର୍ଯ୍ୟକରଣ ପାଇଁ 16 ଲକ୍ଷ ଟଙ୍କାର କାର୍ଯ୍ୟ ସାରିଛି ଏବଂ ମୃତ ମିତ୍ର ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟେଣ୍ଡରକୁ 53 ଲକ୍ଷ ଟଙ୍କା ମୂଲ୍ୟରେ ଏହି କାର୍ଯ୍ୟ କରାଯିବ ଓ ବର୍ଷା ଆସିବା ପୂର୍ବରୁ ବାବାତଲାବର ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ପରିଚୟ ଦେବେ।
ମୁଁ ଅମର କୁମାର ସାହ, ୱାର୍ଡ ନମ୍ବର 1, କୁମାରପାଡ଼ାରୁ ବାସିନ୍ଦା। ଏଠି ଯେ କାମ ହେଇଛି, ସେଠି ପୁରା ସୁସାଇଡ୍ ପଏଣ୍ଟ ବନିଛି। କିନ୍ତୁ ଯଦି ଗୋଡ଼ ଟିକେ ଖସକିବ ତ ସିଧା ଭିତରକୁ ଯିବେ ସେ ଲୋକମାନେ। କିଛି ଉପାୟ ନାହିଁ ଆଉ ବଚିବା ପାଇଁ। ଯାହା ବି କାମ ହେଇଛି, ସେ କାମ ଭଲ ହେଇନି।
ଏଇଟା ଆମେ ଶୁଣିବାକୁ ପାଇছি ବ୍ୟୁଟିଫିକେସନ, ଏଇଟା ସାଜସଜା କରାଯାଉଛି।
କିଛି ହେଇନି। ଦେଖନ୍ତୁ ନା, ଆପଣ ସାମ୍ନାରେ କ'ଣ ସାଜସଜା ହେଇଛି ଦେଖନ୍ତୁ ଟିକେ।
ସୌନ୍ଦର୍ଯ୍ୟକରଣ
ସବୁ ତ ନେଇକିନା ତଳ ଉଠେଇକିନା ସବୁ ଉପରେ ରଖିଦେଇଛନ୍ତି ଆଉ ଗଡ୍ଡା କରିଦେଇଛନ୍ତି। ଗଡ୍ଡା କରିକିନା ଏଇଟା 6 ମାସ ପାଖାପାଖି ହେଇଯାଇଥିବ।
କେତେ ମାସ ହେଲା କାମ ହଉଛି? 6 ମାସରୁ କାମ ସରିନି ବର୍ତ୍ତମାନ?
ନା, ଅବି ଯାଏ ସରିନି। ଆଉ ବର୍ଷା ହେଇଯିବ ତ ଫିର କ'ଣ କାମ ହେବ? ବର୍ଷା ଆସି 10-15 ଦିନ ପରେ ବର୍ଷା ହେଇଯିବ ତ କ'ଣ କିଛି କାମ ହେବନି। ଆଉ ଯାହା ହେବ ସେ ସେମିତି ରହିଯିବ।
କଣ ଲାଗୁଛି ଆପଣଙ୍କୁ, ଏଥିରେ କଣ ତାଙ୍କର
ସୁସାଇଡ୍ ପଏଣ୍ଟ ଲାଗୁଛି, ସୁସାଇଡ୍ ପଏଣ୍ଟ ହୋଇଯିବ ଯେମିତି ଲାଗୁଛି, ଯେମିତି କାମ ହେଇଛି।
सर, मैं द्वारका लाल शाह, कुम्हारपाड़ा 1 नंबर वार्ड से बोल रहा हूँ। ये जो हम लोग का बाबा तालाब का सफाई अभियान है, ये तो ठीक है, सफाई हो रहा है, पर ये मट्टी काट के तालाब के अंदर में छोड़ दिया जा रहा है और ये इतना ना डीप कर दिया गया है, गड्ढा कर दिया गया है कि किसी आदमी का अगर पैर स्लिप खाता है तो सीधा अंदर जाएगा, वो पानी के अंदर जाएगा और निकलना मुश्किल है। ये सफाई अभियान नहीं है, ये सुसाइड पॉइंट बन गया है। ये सफाई का नाम है, सुसाइड पॉइंट बना दिया है इसको। और यहाँ का मट्टी निकाल के यही तालाब को ऊपर में रख दिया है। बारिश में फिर आएगा, फिर जाएगा। और हम लोग का छठ में जो आने वाला छठ भी आ गया है और तालाब का अवस्था तो अब देख ही रहे आप लोग कैसा है।
ये काम कौन कर रहा है?
ये काम तो हम लोग का माने कौशल सिंह जी दिए हैं ठेकेदार, वो भी ठेकेदार हैं शायद, इसमें इन्वॉल्व है, काम वो भी कर रहे हैं कौशल सिंह भी।
कितना महीने से काम चालू है?
ये काम हो गया आपका 5 महीना हो गया करीब। बारिश का माने बाद बाद से ही काम चालू हुआ, 4-5 महीना हो गया।
से काम खत्म नहीं हुआ है।
और हम चाहते
ନମସ୍କାର, ମୁଁ ଗୋପୀଚାନ୍ଦ ବେହେରା। ମୁଁ 16 ନମ୍ବର ୱାର୍ଡ଼ ଭାଟାପଡ଼ାରେ ରହୁଛି। ଆଉ ମୁଁ ଦେଖୁଛି ପ୍ରାୟ 5 ମାସ ପାଖାପାଖି ହେଲାଣି ଏ ପୋଖରୀର ପଙ୍କ ଉଦ୍ଧାର କାର୍ଯ୍ୟଟି ଚାଲିଛି, କିନ୍ତୁ କାମ ଆରମ୍ଭ ହେଲାଠୁ ଆଜି 5-6 ମାସ ହେଲାଣି, କିଛି ମାନେ ଉନ୍ନତି ବୋଲି କିଛି ମୋତେ ଦେଖାଯାଉନି। ଦ୍ୱିତୀୟରେ, ଯେଉଁ ପ୍ରକାର ମାଟି ଗୁଡ଼ିକୁ କାଢ଼ିକି ବାହାର କରିକି ସେ ସାଇଡ଼୍ରେ ଥୋଇ ଦିଆଯାଇଛି, ତାର କୌଣସି ମାନେ ଇଏ ନାହିଁ, ମାନେ ଆଉଟପୁଟ୍ ନାହିଁ। ସେ ପାଣିରେ ଏବେ 15 ଦିନ ପରେ ବର୍ଷା ଆସିବ, ସେ ପାଣିରେ ପୁଣି ଭାସିକି ସେ ଯିବ। ଆଉ ଦେଖନ୍ତୁ, ଯେମିତି ପୁରା ଗଛ ଘାସ ଫାସ ହେଲାଣି ସଢ଼ିକି। ଆହୁରି ଖରାରେ ଲୋକ ଏମିତି ପାଣି ପାଇଁ ତ୍ରାହି ତ୍ରାହି ହେଉଛନ୍ତି, ଗାଧୋଇବାକୁ ତ ମିଳୁନି। ଦ୍ୱିତୀୟରେ ଏ ଅବସ୍ଥା। ତେଣୁକରି ତାପରେ ଯେଉଁ ଠିକାଦାର ଠିକା ନେଇଛି, ତାର ତ ଗ୍ରୀନ୍ ପଏଣ୍ଟ ଏଇଟା ମାନେ ପ୍ରୋଜେକ୍ଟ, ତା ହିସାବରେ କାଲି ପ୍ରେମ ବାବୁ ସହିତ ଯୁକ୍ତିତର୍କ ବି ହେଉଥିଲା ଏ ବିଷୟକୁ ନେଇକି, ଏଥି ବିଷୟରେ। ତେଣୁକରି ମୁଁ ଅନୁରୋଧ କରିବି ମିଡ଼ିଆ ଜରିଆରେ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ହେଉ କିମ୍ବା ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ଏମାନେ ସବୁ ଧ୍ୟାନ ଦେଇକି ଯଥାଶୀଘ୍ର ପ୍ରପର ୱେରେ କାମଟା କରାନ୍ତୁ, ଯେଉଁଟାକି ଜନସାଧାରଣ ଉପକୃତ ହେଇପାରିବେ। ନହେଲେ ଯେଉଁ ପ୍ରକାର କାମ ହେଇଛି, ଏ ନିଶ୍ଚୟ ଏଥିରେ ଆମର ବାବା ତାଲାବଟି ବର୍ଷ ବର୍ଷ ଧରି ବଦନାମ ଅଛି, ପ୍ରତ୍ୟେକ ବର୍ଷ ଜଣେ ଦୁଇ ଜଣର ମୃତ୍ୟୁ ଘଟେ ବୋଲି। କିନ୍ତୁ ଏ ଯେଉଁ ପ୍ରକାର କାମ ହେଇଛି, ଏଇଟା ସୁନିଶ୍ଚିତ ବାଧ୍ୟ ହେଇଗଲା ଯେ ଲୋକଙ୍କର ପ୍ରାଣ ଯିବ। ଏଣୁ
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।